ଦେଉଛନ୍ତି, କ'ଣ କହିବେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆଜି ଯେଉଁ ଗଣଧାରଣାଟା ଦିଆଯାଇଛି ତାହା ହେଉଛି କ୍ୟାପିଟାଲ ହସ୍ପିଟାଲ ଏବଂ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁସନକୁ ଯେଉଁ ଆଉଟସୋର୍ସିଂ କରାଯାଉଛି ତାର ପ୍ରତିବାଦ ବିରୁଦ୍ଧରେ। ଆଚାର୍ଯ୍ୟ ହରିହର କର୍କଟ ଅନୁଷ୍ଠାନ ସାରା ଓଡ଼ିଶାର ଏବଂ ପୂର୍ବ ଭାରତରେ ଏକ ସରକାରୀ ଏବଂ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ହେଇପାରୁଥିବା ଏକ କର୍କଟ ଚିକିତ୍ସା ବ୍ୟବସ୍ଥାର ଅନୁଷ୍ଠାନ ବା ହସ୍ପିଟାଲ କହିଲେ ଆପଣ ବୁଝନ୍ତି। ଖାଲି ଓଡ଼ିଶାର ସବୁ ଜାଗାରୁ ଯେଉଁମାନେ କର୍କଟ ରୋଗୀ ବିଶେଷ କରିକିରି ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟକୁ ଆସନ୍ତି, କାରଣ ପ୍ରାଇଭେଟ୍ ହସ୍ପିଟାଲର ଦାମ ବହୁ ଅଧିକ। ଏଇ ଇନଷ୍ଟିଚ୍ୟୁସନରେ ଯଦି ଘରୋଇକରଣ କରିଦିଆଯାଏ, ତାହେଲେ ନିଶ୍ଚିତ ଆସନ୍ତାକାଲି ଯେଉଁମାନେ ରୋଗୀମାନେ ଆସିବେ, ସେମାନଙ୍କୁ ରୋଗୀମାନଙ୍କୁ ଦେୟ ଖର୍ଚ୍ଚ ବୃଦ୍ଧି ଘଟିବ। ପ୍ରଥମ କଥା, ଏଠି ଘରୋଇକରଣ କ'ଣ କରାଯାଉଛି? ଘରୋଇକରଣ କରାଯାଉଛି ଲାବ୍ ଟେକ୍ନିସିଆନ୍, ଘରୋଇକରଣ କରାଯାଉଛି ଯେଉଁ ମେସିନ୍ ଅପରେଟର, ଘରୋଇକରଣ କରାଯାଉଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା ରୋଗ ଏବଂ ନିଦାନ ସହିତ ସମ୍ପୃକ୍ତ। ରୋଗ କହିଲେ ଡିଜିଜ୍, ନିଦାନ କହିଲେ ମେଡ଼ିସିନ, ଏବଂ ନିଦାନକୁ ମଧ୍ୟ ଜାଣିବା ପ୍ରକ୍ରିୟା ଯାହାକୁ କହୁଛେ ଆମେ ଇନଭେଷ୍ଟିଗେସନ୍ ବା ପାଥୋଲୋଜିକାଲ। ଏହାଦ୍ୱାରା ଯେତେବେଳେ ଆପଣ ଘରୋଇକରଣ କରିବେ, ପ୍ରାଇଭେଟ୍ ଅପରେଟର୍ସ ମାନେ ବା ବ୍ୟବସାୟୀମାନେ ଆପଣଙ୍କୁ ଉପଯୁକ୍ତ ଗୁଣାତ୍ମକ ଲୋକମାନଙ୍କୁ ନିଯୁକ୍ତି କରିବେ ନାହିଁ। ଏକ, ତେଣୁ ଆପଣ ସେଠାରେ ସେବା ପାଇବା ପରିବର୍ତ୍ତେ ଆପଣ କେବଳ ପ୍ରାପ୍ୟ ଦେବେ, ଯେଉଁ ଉନ୍ନତ ମାନର ଚିକିତ୍ସା ସେବା କଥା କୁହାହେଉଥିଲା ତାହା ମିଳିବ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଆମ ରାଜ୍ୟରେ ବହୁ ଶିକ୍ଷିତ ଯୁବକ ଯୁବତୀ ଏବେ ଅନଏମ୍ପ୍ଲଏଡ଼୍ ହେଇକି ରହିଛନ୍ତି। ଯଦି ରାଜ୍ୟ ସରକାରଙ୍କ ପାଖରେ ଏସବୁ ଯେଉଁ ସଂସ୍ଥା ଗୁଡ଼ିକ ଦ୍ୱାରା କର୍ମ ନିଯୁକ୍ତି ଅଧିକ ହେଇପାରିବ, ସେଗୁଡ଼ିକ ଯଦି ଆଉଟସୋର୍ସିଂ ଆମେ କରିଦେବା, ଆପଣ ସେ କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା ଆପଣଙ୍କର ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁସନ୍ ହେଉ, ତାହେଲେ ଲୋକମାନଙ୍କୁ ନିଯୁକ୍ତି ମିଳିବ କେଉଁଠି? ଦେଖନ୍ତୁ, ଆପଣ କହିବେ ପ୍ରାଇଭେଟ୍ ପାର୍ଟିମାନଙ୍କୁ ନେଲେ ବି ନିଯୁକ୍ତି ମିଳିବ। ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ନୁହେଁ, କାରଣ ପ୍ରାଇଭେଟ୍ ପାର୍ଟିମାନଙ୍କୁ ଦେଲେ ସେମାନେ ଯେଉଁ ନିଯୁକ୍ତି ଦେବେ ଲୋକମାନଙ୍କୁ, ସେ ନିଯୁକ୍ତି ବଳରେ ସେମାନଙ୍କୁ ଯେଉଁ ପ୍ରାପ୍ୟ ମିଳିବ ତାହା ସର୍ବନିମ୍ନ ପ୍ରାପ୍ୟ। କିନ୍ତୁ ଯେତେବେଳେ ଜଣେ ଶିକ୍ଷିତ ଯୁବକ ଯୁବତୀଟି ନିଜେ ରୋଜଗାରକ୍ଷମ ହେବା ପାଇଁ ଯାଉଛି, ସରକାରଙ୍କ ପାଖରେ ନିଯୁକ୍ତି ପାଇଲେ ତାକୁ ଅଧିକ ପ୍ରାପ୍ୟ ମିଳିବ ଏବଂ ଏହା ଏକ ତା ପାଇଁ ଏସିଓର୍ଡ ଇନକମ୍, ଗୋଟେ ସ୍ଥିର ଚାକିରି। ଏକ ଚାକିରି ସୃଷ୍ଟି ହେବ, ଗୁଣାତ୍ମକ ଲୋକ ମିଳିବେ, ଗୁଣାତ୍ମକ ବ୍ୟବସ୍ଥା ହେବ। ଏବଂ ଏ କଥା ନ କରି ସରକାର କାହିଁକି ବାହାର ବ୍ୟବସାୟୀମାନଙ୍କ ହାତରେ ଟେକି ଦେଉଛନ୍ତି? ତାର ମୂଳ କଥା ହେଉଛି ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ସମସ୍ୟା, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଇଏ ସବୁ କ୍ଷେତ୍ରରୁ ଧୀରେ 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 ଓହରି ଯିବା ପାଇଁ ଚାହୁଁଛନ୍ତି। ଶୁଣନ୍ତୁ, ସମ୍ବିଧାନର ଧାରା ଆର୍ଟିକଲ 21 କହୁଛି ରାଇଟ୍ ଟୁ ଲାଇଫ୍, ମୋର ବଞ୍ଚିବାର ଅଧିକାର ଅଛି। ବଞ୍ଚିବାର ଅଧିକାର ସହିତ ମୋତେ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ। ରାଜ୍ୟର ଯଦି ସରକାର ସ୍ୱାସ୍ଥ୍ୟ ସେବାକୁ ଆପଣ ପ୍ରାଇଭେଟାଇଜେସନ୍ କରିବେ ବା ବ୍ୟବସାୟୀକରଣରେ ପରିଣତ କରିବେ, ତାହେଲେ ମୋତେ ଯେଉଁ ସେବା ଯୋଗେଇ ଦେବା କଥା ଏବଂ ବିନା ମୂଲ୍ୟରେ, ତାହା ସମ୍ଭବ ହେବ କି? ଏକ। ଯଦି ହେବ ନାହିଁ, ଏ ରାଜ୍ୟ ସରକାର ଜାଣି ମଧ୍ୟ କରୁଛନ୍ତି କାହିଁକି? ଏକ। ଦ୍ୱିତୀୟ କଥାଟି, ଗୋଟେ ସରକାରକୁ ଆମେ କାହିଁକି ନିର୍ବାଚିତ କରିଛୁ? କ'ଣ ପାଇଁ? ଖାଲି ମାନେ ଭୋଟ ଦେବୁ ଏବଂ ସେମାନେ ଆସିବେ, ରାଜ୍ୟର ସମ୍ପଦକୁ ବ୍ୟବହାର କରିବେ ଏବଂ ହରିଲୁଟ କରିବେ। ତାଙ୍କ ଦାୟିତ୍ୱ କ'ଣ ନାଗରିକଙ୍କ ପ୍ରତି, ତାହା ତ ଜଣାଯିବା ଦରକାର। ଯଦି ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ, ତାହେଲେ ସେମାନଙ୍କୁ ଆମେ ନିର୍ବାଚିତ କରିବୁ କାହିଁକି? ସେମାନେ କାହିଁକି ନିର୍ବାଚିତ ହେବେ? ଆମେ ଆଉ ନିର୍ବାଚନ କରିବାନି, ଚାଲନ୍ତୁ। କାରଣ ସରକାରର ମୁଖ୍ୟ ଦାୟିତ୍ୱ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ, ଆଇନ ସେବା ଏବଂ ନିଯୁକ୍ତି ସୁଯୋଗ। ଏସବୁ କ୍ଷେତ୍ରରେ ସରକାର କେମିତି ବ୍ୟବସାୟୀକରଣ କରୁଛନ୍ତି? କିଭଳି ବାହାର ବ୍ୟବସାୟୀଙ୍କୁ ଡାକି ତାଙ୍କୁ ଏ ସୁଯୋଗ ଦେଉଛନ୍ତି? ତାହେଲେ ସରକାର ନିଜ ପାଖରେ ରଖୁଛନ୍ତି କ'ଣ? କେବଳ କର ଆଦାୟ କରିବା?
ସରକାର କ'ଣ କର ଆଦାୟ କରିବା ପାଇଁ? ଏ ପ୍ରଶ୍ନ ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଏ ଅଥର୍ବ ନବୀନ ପଟ୍ଟନାୟକକୁ, ଏ ଅଥର୍ବଟିକୁ ମୋର ପ୍ରଶ୍ନ, ଆରେ କିଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀଟିଏ ତୁମେ? ଏଭଳି ଏକ ଡିସିସନ୍ ନେଲାବେଳେ ତୁମର ମନ୍ତ୍ରୀମାନେ ଏ ବାବଦରେ, ତୁମର ସ୍ୱାସ୍ଥ୍ୟ ସଚିବ ଏ ଡିସିସନ୍ ନେଲାବେଳେ ଆପଣ ପୁରା କ'ଣ 5T ନା କ'ଣ ଗୋଟେ କରିଛନ୍ତି ଟ୍ରାନ୍ସଫର୍ମେସନ୍, ଆପଣ ଶୁଣିଥିବେ ଯେହେତୁ ଆପଣ ଗଣମାଧ୍ୟମର ପ୍ରତିନିଧି। ଓଡ଼ିଶା ସରକାର କ୍ୟାପିଟାଲ ହସ୍ପିଟାଲକୁ ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ପରିଣତ କରିବା ପାଇଁ ଯୋଜନା ରଖିଛନ୍ତି ବୋଲି କହିଛନ୍ତି। ଏଠାରେ ପିଜି ପାଠ୍ୟକ୍ରମ ପଢ଼ାଯିବ ବୋଲି କୁହାଯାଇଛି। ଯଦି ଯେଉଁଠାରେ ପିଜି ଷ୍ଟୁଡେଣ୍ଟ ପାଠ ପଢ଼ାଯିବ, ସେଇଠି ବାହାର ବେପାରୀଙ୍କ ହାତରେ ଆପଣ ଲାବୋରେଟୋରୀ ଠାରୁ ଆରମ୍ଭ କରି, ଆପଣ ଏକ୍ସରେ ମେସିନ୍ ଠାରୁ ଆପଣଙ୍କ ଆରମ୍ଭ କରି, ଆପଣ MRI ଠାରୁ ଆରମ୍ଭ କରି ଆପଣ ସବୁକିଛି ବାହାର ବେପାରୀଙ୍କ ହାତରେ ଛାଡ଼ି ଦେଉଛନ୍ତି। ତଦ୍ୱାରା କାହାର ଲାଭ ହେବା ପାଇଁ ଚାହୁଁଛନ୍ତି? ତାଦ୍ୱାରା କେଉଁ ପ୍ରକାର ଗୁଣାତ୍ମକ ବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଯୋଗାଇ ଦେବା ପାଇଁ ଚାହୁଁଛନ୍ତି? ତାଦ୍ୱାରା ପିଜି ପିଲାଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବଂ କ୍ୱାଲିଟେଟିଭ୍ ଆଉଟପୁଟ୍ର କଥା ଉଠୁଛି, ତାହା ସମ୍ଭବ ହେବ କି? କୁହାଯାଉଛି ଏସ୍ସିବିକୁ 3000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆପଣ ଗତକାଲିର ଚିତ୍ର ଦେଖିଲେ, ଗୋଟାଏ 5 ବର୍ଷର ଶିଶୁଟି ବ୍ରେନଡେଡ୍ ହେଲା ପରେ ତା ବାପା କିଡ଼ନୀ ଦାନ କରିବା ପାଇଁ ଚାହିଁଲେ, ସେଠି କିଡ଼ନୀ ପ୍ରତ୍ୟାରୋପଣ କରାହେଇପାରିଲା? ଓଡ଼ିଶାର ସର୍ବବୃହତ୍ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଏସ୍ସିବି, ପ୍ରାଣକେନ୍ଦ୍ର। ଆପଣ ଯେମିତି ଉତ୍କଳ ବିଶ୍ୱବିଦ୍ୟାଳୟ ରେଭେନ୍ସା, ଆପଣ ଯେମିତି ଦେଖୁଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଠିକ୍ ସେଇଭଳି କାହିଁ ହେଇପାରିଲା ନାହିଁ? କାହିଁକି 22 ବର୍ଷର ସରକାର, ଗୋଟେ କିଡ଼ନୀ ପ୍ରତ୍ୟାରୋପଣ ହେଇପାରିଲା ନାହିଁ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।